ନମସ୍କାର। ଆଜିର ଏହି କଠିନ ପରିସ୍ଥିତିରେ ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। କିଛି ଦିନ ପାଇଁ ବନ୍ଦ ରହିବ ଫିଲ୍ମ ସୁଟିଂ, ଧାରାବାହିକ ସୁଟିଂ,କିନ୍ତୁ ବନ୍ଦ ରହିବନି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ। ଆମେମାନେ ସେମିତି ଯୋଡ଼ି ହେଇ ରହିବୁ ଆପଣମାନଙ୍କ ସହିତ।
ଆମ କାହାଣୀରେ ଘଟି ଆସିଥିବା ମୁଖ୍ୟ ଘଟଣା ସବୁ ପୁଣି ଥରେ ଫେରି ଆସିବ। ଆଜ୍ଞା ହଁ, ସେଇ ଚିହ୍ନା ଚେହେରାମାନଙ୍କର କିଛି ସ୍ମୃତି, କିଛି ଅନୁଭୂତି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଖୁବ୍ ଶୀଘ୍ର ଆମେ ଫେରି ଆସିବୁ ସବୁ ଧାରାବାହିକର ନୂଆ ଅଧ୍ୟାୟକୁ ନେଇ।
ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣମାନଙ୍କର ଫେଭରିଟ୍ ଚ୍ୟାନେଲ୍ ତରଙ୍ଗ ସହିତ ଯୋଡ଼ି ହେଇକି ରୁହନ୍ତୁ।
ବନ୍ଦ ହେଇଛି ଧାରାବାହିକର ସୁଟିଂ,କିନ୍ତୁ ବନ୍ଦ ହେଇନାହିଁ ମନୋରଞ୍ଜନ। ଆମ କାହାଣୀର ମୁଖ୍ୟ ଘଟଣାକୁ ନେଇ ପ୍ରସ୍ତୁତ କରିଛୁ ଦମଦାର ଅଧ୍ୟାୟ। କିନ୍ତୁ ଜାରି ରହିବ କିରଣମାଳା, ନଜର ଓ ମହାଭାରତର ନୂଆ ନୂଆ ଅଧ୍ୟାୟ, କେବଳ ତରଙ୍ଗ ତରଙ୍ଗ ପ୍ଲସରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତରଙ୍ଗ ପରିବାର ସହ ଯୋଡ଼ି ହେଇ ରୁହନ୍ତୁ।